ଧର୍ମ ପରିବର୍ତ୍ତନ କରି ତଡ଼ା ଖାଇଲେ, ଗାଁରୁ ବାସନ୍ଦ ହେଲେ, ଏବେ ଜଙ୍ଗଲରେ ନେଉଛନ୍ତି ଆଶ୍ରୟ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରୁ ଆସିଛି ଏମିତି ଏକ ଖବର ଯାହା ହୃଦୟ ବିଦାରକ।
ଲୋକ ଯୋଉଟା ଠିକ୍ ସେଟା ଠିକ୍ ଏକା। ଏବେ ଏଠି
ଧର୍ମ ପରିବର୍ତ୍ତନ କରିବା ଚାରୋଟି ପରିବାର ପାଇଁ ମହଙ୍ଗା ହୋଇଛି।
କେତେ ବର୍ଷ ହେଲା ଏ ବିଷୟରେ?
ସେମାନଙ୍କ ଘର ଭଙ୍ଗାରୁଜା କରିଛନ୍ତି ଗାଁ ଲୋକେ। ବନ୍ଧୁଗାଁ ବ୍ଲକ ଅଣ୍ଟାବଡ଼ା ଗାଁରେ ଚାରୋଟି ପରିବାର ଏକ ନିର୍ଦ୍ଦିଷ୍ଟ ଧର୍ମ ପରିବର୍ତ୍ତନ କରି ଗାଁରୁ ତଡ଼ା ଖାଇଛନ୍ତି।
କୋଉପରି ଦୃଷ୍ଟିରେ ଦେଖୁଛନ୍ତି? ଯଦି ଆସିବେ ବୋଲେ ଆପଣ ଆହୁରି ତାଙ୍କର ବି ସମାଧାନର ରାସ୍ତାକୁ ନେବେ କି ନାଇଁ, କ'ଣ
ଅଣ୍ଟାବଡ଼ା ଗାଁରେ ଶତାଧିକ ପରିବାର ରହୁଥିବା ବେଳେ ସମସ୍ତ ପରିବାର ଏକ ନିର୍ଦ୍ଦିଷ୍ଟ ଧର୍ମର। 2 ମାସ ତଳେ ଏହି ଚାରି ପରିବାର ଅନ୍ୟ ଧର୍ମ ଗ୍ରହଣ କରିଥିଲେ। ଏହାପରେ ଗ୍ରାମବାସୀ ଏବଂ ଏହି ଚାରି ପରିବାର ମଧ୍ୟରେ ଗଣ୍ଡଗୋଳ ଲାଗି ରହୁଥିଲା। ଏହା ଏମିତି ଉଗ୍ର ରୂପ ନେଇଛି ଯେ ଅନ୍ୟ ଧର୍ମ ଗ୍ରହଣ କରିଥିବା ଚାରି ପରିବାର ଲୋକଙ୍କ ଘର ଭଙ୍ଗାରୁଜା କରିଦେଇଛନ୍ତି ଗାଁ ଲୋକେ।
ଯୋଉଟା ଭୁଲ ସେଟା ଭୁଲ ଆକା କହିବେ ଲୋକ, ଯୋଉଟା ଠିକ୍ ସେଟା ଠିକ୍ ଆକା। ଏବେ ଏଠି
ଖାଲି ଘର ଭାଙ୍ଗି ନାହାନ୍ତି, ଗାଁରୁ ତଡ଼ି ଦେଇଛନ୍ତି।
କେତେ ବର୍ଷ ହେଲା?
ସେମାନେ ଜୀବନ ବିକଳରେ ଗାଁ ଛାଡ଼ି ଜଙ୍ଗଲ ମୁହାଁ ହୋଇଛନ୍ତି।
କୋଉପରି ଦୃଷ୍ଟିରେ ଦେଖୁଛନ୍ତି?
ଏ ସମ୍ପର୍କରେ ପୋଲିସ ପାଖରେ କୌଣସି ସୂଚନା ନାହିଁ କିମ୍ବା ପୋଲିସ ପାଖରେ କୌଣସି ଅଭିଯୋଗ ମଧ୍ୟ ହୋଇନାହିଁ।
ଯଦି ଆସିବେ ବୋଲେ ଆପଣ ଆହୁରି ତାଙ୍କର ବି ସମାଧାନର ରାସ୍ତାକୁ ନେବେ କି ନାଇଁ, କ'ଣ
ଧର୍ମାନ୍ତରୀକରଣ ଯୋଗୁଁ ବନ୍ଧୁଗାଁ ଅଞ୍ଚଳରେ ବାରମ୍ବାର ଏପରି ଘଟଣା ଘଟୁଥିବା ସାମ୍ନାକୁ ଆସୁଛି। ତେବେ ପ୍ରଶ୍ନ ଉଠୁଛି, ଧର୍ମ ପରିବର୍ତ୍ତନ କରିବା କ'ଣ ଭୁଲ? ଆଜିର ବିଜ୍ଞାନ ଯୁଗରେ ଏଭଳି ଅନ୍ଧବିଶ୍ୱାସ କ'ଣ ପାଇଁ? ଯଦି ଧର୍ମ ପରିବର୍ତ୍ତନ କଲେ ଗ୍ରାମବାସୀଙ୍କର କ'ଣ ଅସୁବିଧା ହେଲା?
ଭୁଲ ସେଟା ଭୁଲ ଆକା କହିବେ ଲୋକ, ଯୋଉଟା ଠିକ୍ ସେଟା ଠିକ୍ ଆକା। ଏବେ ଏଠି ମାରିକି ଆଜି।